ନମସ୍କାର, ମୁଁ ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଭିନ୍ନ ସ୍ୱାଦର କବିତା। କବିତାର ଶୀର୍ଷକ ବୋଝ। ଦିଗହରା ପଥିକଟିଏ ମୁଁ, ମୁଣ୍ଡରେ ମୋର ଦୁନିଆ ଯାକର ବୋଝ। ସନ୍ତାନଟିଏ ପାଇବା ପାଇଁ ସନ୍ତାନର ବୋଝ ଗର୍ଭରେ ରଖି ମା ହୁଏ ସଜବାଜ। ବଡ଼ ମଣିଷଟିଏ ହେବ ବୋଲି ସ୍କୁଲକୁ ଧରି ଯାଉଛି ପିଲା ବ୍ୟାଗ୍ ବସ୍ତାନିର ବୋଝ। ବଡ଼ ପରିବାର ଚଳାଇବା ପାଇଁ ଗୃହସ୍ଥ ମୁଣ୍ଡାଏ ଚିନ୍ତା ପାହାଡ଼ର ବୋଝ। ବଢ଼ିଲା ଝିଅ ଘରେ ରହିଗଲେ ପିତାର ମୁଣ୍ଡରେ ବୋଝ। ସ୍ତ୍ରୀ କଥାରେ ସ୍ୱାମୀ ବୋଲକରା ସାଜି ନିଜ ପିତାମାତା ସାଜିଯାନ୍ତି ବୋଝ। ବୃଦ୍ଧାଶ୍ରମରେ ଛାଡ଼ିଦେଲେ ତାଙ୍କୁ ହଟିଯାନ୍ତା ଆମ ବୋଝ। ସଂସାର ମାଲିକ ସ୍ୱୟଂ ଜଗନ୍ନାଥ କିଭଳି ସମ୍ଭାଳୁଛନ୍ତି ରାଇଜଯାକର ବୋଝ। ତୁଳିତଳ୍ପ ଶଯ୍ୟା ପାଇବାକୁ ହେଲେ ମୁଣ୍ଡାଇବାକୁ ପଡ଼େ ସଂସାର ବୋଝ, ମୁଣ୍ଡାଇବାକୁ ପଡ଼େ ସଂସାର ବୋଝ। ନମସ୍କାର, ଜୟ ଜଗନ୍ନାଥ।